ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ବନ୍ଦିତା ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ବାହାରଲା ମେଟ୍ରିକ ପରୀକ୍ଷା ଫଲ। ଇ ବଛର ପାସ୍ କଲେ 94.93% ଛାତ୍ରଛାତ୍ରୀ। ୱେବ୍ ସମ୍ମିଳନୀର 2 ନମ୍ବର ଦିନେ ବୈଶ୍ୱିକ ଗଣମାଧ୍ୟମ ବାବଦେ ହେଲା ଆଲୋଚନା। ଭିନ୍ ଭିନ୍ ଦେଶର ପରମ୍ପରା ଆର୍ ଐତିହ୍ୟର ପ୍ରଚାର ପ୍ରସାର ଲାଗି ୱେବ୍ସ ଘୋଷଣାନାମା ଗୃହୀତ। ଆଇବା 10 ତାରିଖ 2 ଦିନିଆ ଓଡ଼ିଶା ଗସ୍ତ ଥି ଆସୁଛନ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଆଉ ଆଇବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାନ ଜବର ଧୁକାଗଡ୍ଡି ଆର୍ ବର୍ଷା ନେଇକରି ସତର୍କ କଲା ପାଣିପାଗ କେନ୍ଦ୍ର। ଏଥର ପୁରା ଖବର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଲିତ ମେଟ୍ରିକ ପରୀକ୍ଷା 2025ର ଫଲାଫଲ ଆଜ ବାହାରିଛେ। ପରିଷଦ କାର୍ଯ୍ୟାଳୟଠାନେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷାଫଳ ପୁସ୍ତିକାକେ ଉନ୍ମୋଚନ କରିକରି ଇ ବଛର ପାସ୍ ହାର 94.93% ରହିଛେ ବୋଲି କହିଛନ୍। ଇ ବଛର 5,02,417 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଲକେ ସେଥିର୍ ଭିତରୁ 4,84,557 ଜଣ ପାସ୍ କରିଛନ୍। ଇ ବାବଦେ ସୂଚନା ଦେଇକରି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ କହିଛନ୍।
ଯେଉଁମାନଙ୍କ ମାଧ୍ୟମରେ 100% ରିଜଲ୍ଟ ହେଇଛି, ମୁଁ ନିଶ୍ଚୟ ସେମାନଙ୍କୁ ତ ଧନ୍ୟବାଦ ଜ୍ଞାପନ କରିବି ଯେ ସମସ୍ତେ ଏମିତି ପ୍ରୟାସ କରିବା କଥା, ସବୁ ସ୍କୁଲରେ ଯେମିତି 100% ରିଜଲ୍ଟ ହେବ, ଆଗାମୀ ଦିନରେ ଆହୁରି ରିଜଲ୍ଟ କେମିତି ଭଲ ହେବ, ସେଥିପାଇଁ ବି ବାକି ସ୍କୁଲ ଗୁଡ଼ାକ ଯୋଉଠି 100% କରିଛି, ସେମାନେ ଆମ ପାଇଁ ଏକ୍ଜାମ୍ପଲ।
ମେଟ୍ରିକ ଫଲାଫଲ ଆଜ ବେଲବୁଡ଼ାର 6 ବଜେନୁ ପରିଷଦର ୱେବସାଇଟ୍ bseodisha.ac.in ଆର୍ odisharesults.nic.in ଥି ମିଲିପାରବା। ଛାତ୍ରଛାତ୍ରୀ ମୋବାଇଲ ଥି ଭିଲ୍ SMS ଜରିଏ ଫଲାଫଲ ପାଇପାରବେ। ପ୍ରଯୁକ୍ତି ବିଦ୍ୟା ଆର୍ ପରମ୍ପରା ଦୁହେଁ ଦୁହିଁକର ସାଙ୍ଗେ ତାଲ ଦେଇକରି ଚାଲବାର ଜରୁରୀ ଆଏ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍। ବିଶ୍ୱ ଦୃଶ୍ୟ ଶ୍ରାବ୍ୟ ଆର୍ ମନୋରଞ୍ଜନ ଶିଖର ସମ୍ମିଳନୀ ୱେବ୍ସ 2025ର 2 ନମ୍ବର ଦିନେ ଆଜ ହେଇଥିବାର ବିଶ୍ୱ ଗଣମାଧ୍ୟମ ସମ୍ବାଦ ଅଧିବେଶନ ଥି ଯୋଗ ଦେଇକରି ଶ୍ରୀ ଜୟଶଙ୍କର ପ୍ରଯୁକ୍ତି ବିଦ୍ୟାର ଉଦ୍ଭାବନ ଆର୍ ଇତାର ସାମାଜିକ ପ୍ରଭାବର ଭିନ୍ ଭିନ୍ ଦିଗ ବାବଦେ ଆଲୋଚନା କରିଛନ୍। ପ୍ରଯୁକ୍ତି ବିଦ୍ୟାର ଠିକ୍ ଉପଯୋଗ ସହିତ ଜୁଆନମାନଙ୍କର ଭିତରେ ଦେଶର ସମୃଦ୍ଧ ଐତିହ୍ୟକେ ନେଇକରି ସଚେତନତା ଆନବାର ଲାଗି ଶ୍ରୀ ଜୟଶଙ୍କର ଇ ଅବସରେ ଆହ୍ୱାନ ଦେଇଛନ୍। ଅଧିବେଶନଥି କେନ୍ଦ୍ର ସୂଚନା ଆର୍ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇକରି ସମକୁ ନିଜର କାହାନୀ ପୁର୍ଥି ଆଗାଡ଼େ ଉପସ୍ଥାପନ କରବାର ଲାଗି ଉଚିତ ସୁଯୋଗ ମିଲବାର ଦରକାର ବୋଲି କହିଛନ୍। ସମ୍ମିଳନୀ ଥି ସିନେମା, ରେଡିଓ, କାହାଣୀ କହେବାର ବାଗିର ବିଷୟ ଉପରେ ଭିନ୍ ଭିନ୍ ଖେପେ ଆଲୋଚନା ଚକ୍ର ହେଇଛେ। ସେନ୍ତା ସଦସ୍ୟ ଦେଶମାନେ ଆଏଜ୍ ୱେବ୍ସ ଘୋଷଣାନାମାକେ ଅପନେଇଛନ୍। କୃତ୍ରିମ ବୁଦ୍ଧିମତାର ଦିଗେ ସୃଜନୀକେ ତହକାବାର ସହିତ ପାରମ୍ପରିକ ଆର୍ ଐତିହ୍ୟର ପୁନରୁଦ୍ଧାର କରବାର ଲାଗି ସହମତି ଦେଇଛନ୍। ଆଜ୍ କ୍ରିଏଟ୍ ଇଣ୍ଡିଆ ଚ୍ୟାଲେଞ୍ଜର ଫାଇନାଲ ମୁକାବିଲା ଚାଲିଛେ। ଏଥି 32ଟା ପ୍ରତିଯୋଗିତାଥି 750 ଜଣ ଫାଇନାଲିଷ୍ଟ ଅଛନ୍। ଭୁବନେଶ୍ୱର ଗୋଟେ ଘରୋଇ ବିଶ୍ୱବିଦ୍ୟାଳୟନ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ବିଷୟଥି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଦୁଃଖ ପ୍ରକାଶ କରାଯାଇଛି। ଛାତ୍ରୀଙ୍କର ପରିବାର ଲୋକକୁ ସମବେଦନା ଜଣାଇକରି ମନ୍ତ୍ରଣାଳୟ କହିଛେ, ଇ ଘଟଣା ବାବଦେ ଜାନବାର ଉତରୁ ଓଡ଼ିଶା ସରକାରଙ୍କର ସାଙ୍ଗେ ଯୋଗାଯୋଗ କରାଯାଇଛି। ମୃତ ଛାତ୍ରୀଙ୍କର ପରିବାରକେ ଓଡ଼ିଶା ସରକାର ସବୁ ପ୍ରକାର ସହଯୋଗ କରବାର ସାଙ୍ଗେ ଓଡ଼ିଶା ପୁଲିସ ତରଫରୁ ଘଟଣାର ତଦନ୍ତ କରାଯାଉଛି ବୋଲି ମନ୍ତ୍ରଣାଳୟ କହିଛେ। କେନ୍ଦ୍ର ସରକାର ସବୁ ଆନ୍ତର୍ଜାତିକ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଆର୍ କଲ୍ୟାଣ ଉପରେ ଜୋର ଦଉଛନ୍। ନେପାଳ କର୍ତ୍ତୃପକ୍ଷଙ୍କର ସାଙ୍ଗେ ଯୋଗାଯୋଗ କରାଯାଇକରି ଘଟଣାର ତଦନ୍ତ କରାଯାଉଛି ବୋଲି ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଅନ୍ତର୍ଜାତୀୟ ଯୋଗ ମହୋତ୍ସବ 2025 ଲାଗି ଆଜଠାନୁ 50 ଦିନିଆ ଉଲ୍ଟା ଗନ୍ତି ମୂଲ ହେଇଛେ। ଇ ଅବସରେ ମହାରାଷ୍ଟ୍ରର ନାସିକଠାନେ ଆୟୁଷ ମନ୍ତ୍ରଣାଳୟ ତରଫରୁ ଯୋଗ ମହୋତ୍ସବ କାର୍ଯ୍ୟକ୍ରମ ହେଇଯାଇଛେ। ମହୋତ୍ସବ ଥି ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଯୋଗ ଦେଇକରି ଯୋଗ ସଙ୍ଗମ ପୋର୍ଟାଲ ଉନ୍ମୋଚନ କରିଛନ୍। ବିଚାରପତି ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଇ ବାବଦେ ଆଇନ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ବାହାରିଛି। ଜଷ୍ଟିସ୍ ଶ୍ରୀପଦ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଅଛନ୍। ସୁପ୍ରିମକୋର୍ଟ କଲେଜିୟମ ଜଷ୍ଟିସ୍ ଶ୍ରୀପଦଙ୍କୁ ଓଡ଼ିଶାର ହାଇକୋର୍ଟକେ ବଦଲି କରବାର ଲାଗି ସୁପାରିଶ କରିଥିଲେ। ଉତ୍ତରାଖଣ୍ଡର ପବିତ୍ର କେଦାରନାଥ ମନ୍ଦିର କବାଟ ଆଜ ସକାଳୁ ଶ୍ରଦ୍ଧାଳୁମାନଙ୍କ ଲାଗି ଖୋଲାଯାଇଛି। ବୈଦିକ ମନ୍ତ୍ର ଆର୍ ଖାସ୍ ରୀତିନୀତି ଭିତରେ କବାଟ ଖୁଲବାର ଦିବ୍ୟ ମୁହୂର୍ତ୍ତକେ ଦେଖବାର ଲାଗି ଦେଶ ବିଦେଶନୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆଇବା 10 ତାରିଖ 2 ଦିନିଆ ଓଡ଼ିଶା ଗସ୍ତତି ଆସୁଛନ୍ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍। ଶ୍ରୀ ସାମଲ କହିଛନ୍, ସ୍ୱରାଷ୍ଟ୍ର ମନ୍ତ୍ରୀ 10 ତାରିଖ ଭୁବନେଶ୍ୱର ପହଞ୍ଚିଲା ଉତରୁ ଜଟଣୀଠାନେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରବେ। ସେନ୍ତା 11 ତାରିଖ ସମ୍ବଲପୁରକେ ଯାଇକରି ଭିନ୍ ଭିନ୍ ପ୍ରକଳ୍ପର ଶିଳାନ୍ୟାସ କରବେ। ସେହିଦିନ ଭୁବନେଶ୍ୱର ଫିରି ଆସିକରି ଜନତା ମଇଦାନଠାନେ ଭିଲ୍ ଭିନ୍ ଭିନ୍ ପ୍ରକଳ୍ପର ଶିଳାନ୍ୟାସ କରବେ। ଇତାର ସହିତ ସ୍ୱରାଷ୍ଟ୍ର ମନ୍ତ୍ରୀ ସାଧାରଣ ସଭାତି ଅଭିଭାଷଣ ଦେବେ ବୋଲି ଶ୍ରୀ ସାମଲ କହିଛନ୍। ରାଜ୍ୟ ଡାଲୁଆ ଧାନ ଘିନାକେ ନେଇକରି ଉପମୁଖ୍ୟମନ୍ତ୍ରୀ ଆଉ କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତା ଥି ଆନ୍ତଃମନ୍ତ୍ରୀସ୍ତରୀୟ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକର ସୂଚନା ଅନୁସାରେ ଇ ଖେଡ଼ 20ଟା ଜିଲ୍ଲାନ 965 ପ୍ୟାକ୍ସ ଜରିଏ 14 ଲାଖ ମେଟ୍ରିକ୍ ଟନ୍ ଧାନ ଘିନବାର ଲକ୍ଷ୍ୟ ଧାରିଜ କରାଯାଇଛି। ଇଥର ଧାନ ବିକବାରକେ 3,37,000 ଚାଷୀ ନାଁ ପଞ୍ଜୀକରଣ କରିଛନ୍। ଜୁନ୍ 30 ତାରିଖ ତକ୍ ଧାନ ଘିନାଯିବା ବୋଲି ଶ୍ରୀ ସିଂଦେଓ କହିଛନ୍। 2025-26 ଆର୍ଥିକ ବଛର ଲାଗି କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଆଜ ଓଡ଼ିଶା କୃଷି ଶିଳ୍ପ ନିଗମ, କୃଷି ପ୍ରୋତ୍ସାହନ ଆର୍ ପୁଞ୍ଜି ଲଗାଣ ନିଗମ, ରାଜ୍ୟ ବିହନ ନିଗମ ଲିମିଟେଡ୍ ଆଉ ରାଜ୍ୟ କାଜୁ ଉନ୍ନୟନ ଲିମିଟେଡ୍ ସାଙ୍ଗେ ବୁଝାମଣାପତ୍ର ସ୍ୱାକ୍ଷରିତ କରିছে। ଭୁବନେଶ୍ୱର ଲୋକସେବା ଭବନଠାନେ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ ଥି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ବୈଠକର ସୂଚନା ଅନୁସାରେ କୃଷି ଶିଳ୍ପ ନିଗମ ଏ ଆର୍ଥିକ ବଛରେ 1000 କୋଟି ଟଙ୍କାର କାରବାର ଲକ୍ଷ୍ୟ ରଖିଛି। ବିହନ ନିଗମ ଚାଷୀମାନଙ୍କୁ ଠିକ୍ ଭାବେ ବିହନ ଯୋଗାବାର ଲାଗି ଇ ବଛର 56 କୋଟି ଟଙ୍କାର କାରବାର ଲକ୍ଷ୍ୟ ରଖିଛି। ସେନ୍ତା କୃଷି ପ୍ରୋତ୍ସାହନ ଆର୍ ପୁଞ୍ଜି ଲଗାଣ ନିଗମ 6750 କୋଟି ଟଙ୍କା ଖର୍ଚ୍ଚ କରବାର ଲକ୍ଷ୍ୟ ରଖିଛି। କାଜୁ ନିଗମ ଇ ବଛର 500 ହେକ୍ଟର ହାଇବ୍ରିଡ୍ କାଜୁ ଗଛ ଲଗାବାର ସହିତ 1336 ହେକ୍ଟରନୁ ଅଏତକା ଜାଗାନ ଥିବାର ଗଛର ଦେଖରେଖ କରବାର ଲକ୍ଷ୍ୟ ରଖିଛି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କୁଠିନ ଆଜ ଉପରବେଲା ସର୍ବଭାରତୀୟ ଫୁଟବଲ ମହାସଂଘ 2024-25 ବଛରର ବାର୍ଷିକ ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ସମାରୋହତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇକରି ଫୁଟବଲ ଖେଲତି ଉଲ୍ଲେଖନୀୟ ଅବଦାନ ଦେଇଥିବା ଖେଳାଳିମାନଙ୍କୁ ଇଥି ପୁରସ୍କୃତ କରିଛନ୍। ଇଥି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆର୍ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭିଲ୍ ଯୋଗ ଦେଇଛନ୍। ଦିବ୍ୟାଙ୍ଗମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆର୍ ସବୁ କ୍ଷେତ୍ରଥି ସେମାନଙ୍କୁ ସାମିଲ କରବାର ବିଷୟକେ ନେଇକରି ଭୁବନେଶ୍ୱର ଭିନ୍ନକ୍ଷମ ଆୟୁକ୍ତଙ୍କର କାର୍ଯ୍ୟାଳୟଠାନେ ଗୋଟେ ବୈଠକ ହେଇଯାଇଛେ। ବୈଠକ ଥି ସକ୍ଷମା ଏକ ଦକ୍ଷତା ଆଲୋଚନା ଶୀର୍ଷକ ଥି ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ ନିୟତି ପଟ୍ଟନାୟକ ଆଲୋଚନା କରିଥିଲେ। ଦିବ୍ୟାଙ୍ଗମାନଙ୍କର ବିକାଶ ଦିଗେ ବାଧା ବନୁଥିବାର ଭିନ୍ନ ଭିନ୍ନ ସମସ୍ୟା ଉପରେ ସେ କହିଥିଲେ। ଆଇବା 5 ତାରିଖ ସୋମବାର ଦିନ ହେବାର୍କେ ଥିବାର ଜିଲ୍ଲାସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଲାଗି ଆଜ ଦିନର 11 ବଜେନୁ ପଞ୍ଜୀକରଣ ପ୍ରକ୍ରିୟା ମୂଲ ହେଇଛେ। ଶିବିର ଥି ଆବେଦନ କରବାର ଲାଗି ଲୋକେ ଜନଶୁଣାଣି.odisha.gov.in ଥି ନିଜର ନାଁ ପଞ୍ଜୀକରଣ କରିପାରିବେ। ଇତାର ସହିତ ପଞ୍ଜୀକରଣ ନାଇଁ କରିପାରିଥିଲେ ଭିଲ୍ ଲୋକେ ସିଧାସଳଖ ଶିବିରକେ ଯାଇକରି ଅଭିଯୋଗ ପତ୍ର ଦାଖଲ କରିପାରିବେ ବୋଲି ସାଧାରଣ ପ୍ରଶାସନ ଆର୍ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଜଳଜୀବନ ମିଶନର ନିର୍ଦ୍ଦେଶକ କମଲ କିଶୋର ସୁଆନ ଆଜ ସୁନ୍ଦରଗଡ଼ ଜିଲ୍ଲା ଯାଇକରି ବିଭାଗର ଭିନ୍ନ ଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍। ଜିଲ୍ଲାର କୁଆଁରମୁଣ୍ଡା ଆର୍ ନୂଆଗାଁ ବ୍ଲକର ଇନଟେକ୍ ୱେଲ୍ ଆର୍ ମେଗା ପାଇପଲାଇନ୍ ପିଇବାର ପାଏନ୍ ପ୍ରକଳ୍ପର ସମୀକ୍ଷା କରିଛନ୍। 161 କୋଟି ଟଙ୍କା ଥି ତିଆର ହେଇଥିବାର ଇ ପାଏନ୍ ପ୍ରକଳ୍ପ ଇଲାକାର 100ନୁ ଅଏତକା ଗାଁକେ ସଫା ପାଏନ୍ ଯୋଗାବା। ଭୁବନେଶ୍ୱରଠାନେ ଥିବାର ବିଶ୍ୱ ଦକ୍ଷତା କେନ୍ଦ୍ରନ 2025-26 ବଛରର ପାଠପଢ଼ାଥି ନାଁ ଲେଖା ଲାଗି ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛେ। ଇ ପ୍ରକ୍ରିୟା ଆଇବା କାଲ ଶେଷ ହେବା। ଆବେଦନ ପ୍ରକ୍ରିୟା ଶେଷ ହେଲା ଉତରୁ ମେ 11 ତାରିଖ ଅନଲାଇନ୍ ପ୍ରବେଶିକା ପରୀକ୍ଷା କରାଯିବା। ଜୁନ୍ ମାସନୁ ପାଠପଢ଼ା ମୂଲ ହେବା ବୋଲି କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବିବେକାନନ୍ଦ ଲୋକ ସଂସଦ ବୌଦ୍ଧ ଶାଖା ତରଫରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ହୋଇଯାଇଛି। ଲୋକ ସଂସଦ ମଧ୍ୟ ସମ୍ଭାଗର ସମ୍ପାଦକ ଅଧ୍ୟାପକ ପ୍ରବୀର କୁମାର ଦାସ ସମ୍ମିଳନୀକେ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ ଆଇବା କାଲ କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025ର ଫାଇନାଲ ମ୍ୟାଚ୍ ହେବା। ଚାମ୍ପିୟନ ଟାଇଟଲ ହାସଲ କରବାର ଲାଗି ଏଫ୍ସି ଗୋଆ ଆଉ ଜାମଶେଦପୁର ଏଫ୍ସି ଦଳ ଭିତରେ ଫାଇନାଲ ମ୍ୟାଚ୍ ଖେଳାଯିବା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାର ସହିତ ରାଜ୍ୟର ବଡ଼ଭାଗି ଜାଗାନ ଧୁକା ଗଡ୍ଡି ଆର୍ ଘଡ଼ଘଡ଼ି ସାଙ୍ଗେ ହାଲକାନୁ ମଧ୍ୟମ ବର୍ଷା ହେଇପାରେ। କିଛି ଜାଗାନ ଜବର ଧୁକା ଗଡ୍ଡି ଆର୍ ଚଡ଼କ ଆର୍ କରା ଭିଲ୍ ମାରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରିছে। କାଲବୈଶାଖୀର ବଲେ ରାଜ୍ୟର ସବୁ ଇଲାକାନ ଖରା ଆର୍ ଗରମ କମିଛେ। ଆଇବା 5 ଦିନ ତକ୍ ପାଗ ଏନ୍ତା ଲାଗି ରହିବା ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିছে। ଶେଷେ ମୁଖ୍ୟ ଖବର ଫେରକାଏ। ବାହାରଲା ମ୍ୟାଟ୍ରିକ୍ ପରୀକ୍ଷାଫଳ। ଇ ବଛର ପାସ୍ କଲେ 94.93% ଛାତ୍ରଛାତ୍ରୀ। ୱେବ୍ ସମ୍ମିଳନୀ 2 ନମ୍ବର ଦିନେ ବୈଶ୍ୱିକ ଗଣମାଧ୍ୟମ ବାବଦେ ହେଲା ଆଲୋଚନା। ଆଇବା 10 ତାରିଖ 2 ଦିନିଆ ଓଡ଼ିଶା ଗସ୍ତତି ଆସୁଛନ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଆଉ ଆଇବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାନ ଜବର ଧୁକାଗଡିଆର ବର୍ଷା ନେଇକରି ସତର୍କ କଲା ପାଣିପାଗ କେନ୍ଦ୍ର। ଆଜିର ଆଞ୍ଚଳିକ ଖବର ଇନ ଶେଷ ହେଲା। ଜୁହାର।